ହାତକୁ ନେଇଛନ୍ତି। ଗ୍ରାମୀଣ ଓଡ଼ିଶାର ରୂପାନ୍ତରଣ ତଥା ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ଆମ ଓଡ଼ିଶା ନବୀନ ଓଡ଼ିଶାର ମୂଳ ଲକ୍ଷ୍ୟ। ପରେ ପରେ କୃଷକ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, କାଳିଆ ଛାତ୍ରବୃତ୍ତିକୁ ନେଇ ଏହି ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଲାଗୁ କରିଛନ୍ତି। କାଳିଆ ଛାତ୍ରବୃତ୍ତି ମାଧ୍ୟମରେ ଚାଷୀ ପରିବାର ଛାତ୍ରଛାତ୍ରୀଙ୍କୁ ବୃତ୍ତିଗତ ରାଜ୍ୟ କିମ୍ବା ରାଜ୍ୟ ବାହାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ଲାଭ ପାଇଁ ମଧ୍ୟ ଏହି ବୃତ୍ତି ଉପଲବ୍ଧ। ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି ଆମ ହସ୍ପିଟାଲ ଯୋଜନାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ପ୍ରଜ୍ଞାପନ ମେଢ଼। ସରକାରୀ ଚିକିତ୍ସାଳୟରେ ରୋଗୀ ଓ ସେମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 149 ଗୋଟି ଚିକିତ୍ସାଳୟର ରୂପାନ୍ତରଣ ହୋଇସାରିଛି। ମାଗଣା ନିଦାନ, ମାଗଣା ଆମ୍ବୁଲାନ୍ସ ସେବା ପ୍ରଜ୍ଞାପନ ମେଢ଼। ଘରେ ଘରେ ଲକ୍ଷ୍ମୀ ଯୋଜନାକୁ ନେଇ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼। ପ୍ରଥମ କରି ଆଦିବାସୀ ଉପାନ୍ତ ଜିଲ୍ଲା ମାଲକାନଗିରିରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ପର୍ଯ୍ୟାୟକ୍ରମେ ଗାଁ ଗାଁରେ ସମୃଦ୍ଧି ଆସିବ।
କରୁଣା ରେଶମର ଥିମ୍ରେ ସୁସଜ୍ଜିତ ଏହି ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ଏଣ୍ଟ୍ରି ଓ ଟସର ଚାଷ କରାଯାଇଥାଏ। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି କରୁଣା ରେଶମର ଥିମ୍ର ଅହିଂସା ରେଶମ ଉତ୍ପାଦନ ନିମନ୍ତେ ଏକ ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଛି। 12ଟି ଜିଲ୍ଲାରେ 2000ରୁ ଅଧିକ ଚାଷୀଙ୍କୁ କରାଯାଇଛି ସାମିଲ। ତରଫରୁ ଏକ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ନୂଆ ଓଡ଼ିଆ ମିଶନ ସୁଦକ୍ଷ ଯୋଜନାକୁ ନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଆଡ଼କୁ ଅତିକ୍ରମ କରୁଛନ୍ତି। ଯୁବଗୋଷ୍ଠୀଙ୍କୁ ସଶକ୍ତ କରିବା ପାଇଁ ନୂଆ ଓଡ଼ିଶାର ଅଧୀନରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ସ୍କିଲିଂ କରାଯିବା ନେଇ ଏହାକୁ ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ମଧ୍ୟ ଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ଧନ୍ଦାମୂଳକ ଶିକ୍ଷା ଓ ନିଯୁକ୍ତି ଦିଆଯାଉଛି। ଭଳି ମହିଳାମାନେ ମଧ୍ୟ ବର୍ତ୍ତମାନ ସବୁ କ୍ଷେତ୍ରରେ ଆଗୁଆ। ବର୍ତ୍ତମାନ ମହିଳାମାନଙ୍କୁ ହେଭି ମେସିନ୍ର ଟ୍ରେନିଂ ମଧ୍ୟ ଦିଆଯାଉଛି।
ପରେ ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ୱାଟକୋର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ନେଇ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଧୀରେ ଧୀରେ ଆଗେଇ ଆସୁଛି। ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ୱାଟର କର୍ପୋରେସନ ଅଫ୍ ଓଡ଼ିଶାର ସୁସଜ୍ଜିତ ଏହି ପ୍ରଜ୍ଞାପନ ମେଢ଼। ଏହାର ସଫଳ ରୂପାୟନ ପାଇଁ ଗୋଷ୍ଠୀ ସହଭାଗିତାକୁ ଗୁରୁତ୍ୱ ଦିଆଯାଇ ସ୍ଥାନୀୟ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନଙ୍କୁ ଜଳ ସାଥୀ ଭାବରେ ସାମିଲ କରାଯାଇଛି।
ଜଳ ସମ୍ବନ୍ଧୀୟ ସବୁ ସମସ୍ୟାର ସମାଧାନ କେବଳ ଗୋଟିଏ କଲ୍ରେ। ସେଇ ପ୍ରକଳ୍ପ କାର୍ଯ୍ୟକାରୀ ପରେ ପରେ ରାଜ୍ୟ ପର୍ଯ୍ୟଟନ ବିଭାଗର ସୁଦୃଶ୍ୟ
ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଚଳାଚଳ ଦ୍ୱାରା ଓଡ଼ିଶାକୁ ପର୍ଯ୍ୟଟକ ଆଗମନ ବୃଦ୍ଧି ପାଇଛି। ବୋଟ୍ କ୍ଲବ, ଇକୋ ରିଟ୍ରିଟ୍ ଭଳି ଅନେକ ଉନ୍ନତିମୂଳକ ପ୍ରକଳ୍ପର ସଫଳ ରୂପାୟନ ଦ୍ୱାରା ଓଡ଼ିଶା ଆକର୍ଷିତ ଗନ୍ତବ୍ୟସ୍ଥଳରେ ପରିଣତ ହୋଇଛି।
ପରେ ପରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ପ୍ରଜ୍ଞାପନ ମେଢ଼ ଅଭିଯାନକୁ ନେଇ ପ୍ରସ୍ତୁତ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ଭାରତୀୟ ପରମ୍ପରାରେ ପ୍ରକୃତି ସହ ଜନଜାତିମାନଙ୍କର ଅଛି ନିବିଡ଼ ସମ୍ପର୍କ। ଓଡ଼ିଶାରେ ବିଭିନ୍ନ
ବର୍ତ୍ତମାନ ଓଡ଼ିଶା ଖଣି ନିଗମ ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛି। ଓଡ଼ିଶା ଖଣି ନିଗମ ଦେଶର ବୃହତ୍ତମ ଖଣିଜ ସମ୍ପଦର ଏକ ଅନ୍ୟତମ କମ୍ପାନୀ। ପରିବେଶ ସଂରକ୍ଷଣ ପାଇଁ ଏହାର ଅଗ୍ରଣୀ ଭୂମିକା ରହିଛି। ନିକଟରେ ମହାମହିମ ଦାୟିତ୍ୱବୋଧ ମାଧ୍ୟମରେ କ୍ରୀଡ଼ା ପ୍ରୋତ୍ସାହନରେ ଏହାର ପ୍ରଭାବଶାଳୀ ଭୂମିକା ପାଇଁ ଜାତୀୟ ସ୍ତରରେ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ପାଇବାର ଗୌରବ ଅର୍ଜନ କରିଛି।
ଶେଷ ପ୍ରଜ୍ଞାପନ ମେଢ଼ଟି ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଏଇଠି ସମାପ୍ତ ହେଉଛି